ଆଳୁରେ ରଙ୍ଗ ପାଣି ପଡ଼ିଲେ ଯାହା ହୁଏ ସେୟା। ଦହିବରାଟା ଖଟା। ପୁରୀର ଥ୍ରୀ ଷ୍ଟାର ହୋଟେଲରେ ବାଜିଛି ସାନ୍ତାଳୀ ଗୀତ। ଆମେ ସାନ୍ତାଳୀ ଗୀତ ବଜେଇ ଦେଇଛୁ, ଏବେ ନାଚ ହବ। ସେ ବ୍ରେସଲେଟ୍ ସହକାରେ ହାତ ପୁରା ପାଣି ଭିତରେ ପଶିଯାଇଛି। ଆମର ମାଛ ସେପ୍ ରହିଛି ପୁଳିଟା। ଏଇଟା ତା ପଛ ଲାଞ୍ଜଟା, ଏଇଟା ଇଏଟା। ଓହୋ, ଏଇଟା ଗେମ୍ ଜୋନ୍ଟା କି? Okay. ଆମେ ଓଡ଼ିଆ ଲୋକ ହେଇକି ଯଦି ଆମକୁ ଏମିତି ଲୁଟା ଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ? 20 ଟଙ୍କା ଆଇସ୍କ୍ରିମ୍କୁ 30 ଟଙ୍କା, 30 ଟଙ୍କା 40 ଟଙ୍କା। ଆସିକି ପହଞ୍ଚିଗଲୁ ଭିତରେ। ଖଟା ପୁରା। କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି, ସମସ୍ତେ ଖାଲି ପତି ମାରିବାରେ ଲାଗିଛନ୍ତି, ମାନେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଲୋକ ଅଛନ୍ତି। ଇଏ ଦେଖନ୍ତୁ ଆମର ରୁମ୍ ଲଗେଇବା। ଆସୁ ଆସୁ ମିଳିଗଲା welcome drink. ଏଇଟା ହେଉଛି ଜିମ୍ ସେକ୍ସନଟା। ଇଏ ବି 8ଟାରୁ 10ଟା ଓପେନ୍ ରହୁଛି ନା। ଏଇଠି 700ଟା ରୁମ୍ ଅଛି, 700ଟା ରୁମ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଏବେ ଆସି ଆମେ ପହଞ୍ଚିଯାଇଛୁ ଲୋକନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ଆଜ୍ଞା। ମୁଁ ତ ଆଗରୁ ବହୁତ ଥର ଦର୍ଶନ କରିଛି। ସମସ୍ତେ ଆସିକି ସକାଳୁ ସକାଳୁ। ଆଉ ଯେଉଁ ଆମେ ହୋଟେଲରେ ଥିଲୁ ବ୍ଲୁ ହିଲ୍, ସେ ରୁମ୍ ଆମେ ଏବେ ଚେକ୍ ଆଉଟ୍ କରିଦେଇଛୁ ଆଜ୍ଞା। ତ ଚେକ୍ ଆଉଟ୍ କରିସାରିଲା ପରେ, ହଁ ନା, ହଁ, ମୁଁ ଭିତରକୁ ଯିବିନି କାହିଁକିନା ମୁଁ ଗାଧେଇନି। ଆକ୍ଚୁଆଲି କଥା ହେଉଛି, ତାପରେ ଆଉ ଗୋଟେ ରୁମ୍ ଆମେ ଯେଉଁ କାଲି ଆମେ ଗୋଟେ ପ୍ରପର୍ଟି ଦେଖିବା ପାଇଁ ଯାଇଥିଲୁ, ସେଭେନ୍ ହିଲ୍ସ ଥ୍ରୀ ଷ୍ଟାର୍ ପ୍ରପର୍ଟିଟା, ସେଇଟା ଏବେ ବୁକ୍ ହେଇଯାଇଛି। ବ୍ରେକଫାଷ୍ଟ କରିଦେଇକି ସେଇଠୁ ବାହାରିଯିବୁ, କାହିଁକିନା ମୁଁ ତ ଠାକୁରଙ୍କୁ ଦର୍ଶନ କରିଛି, ବାହାରୁ ବାହାରୁ ଯିବାର କଥା, କାହିଁକିନା ମୁଁ ଗାଧେଇନି। ଆଉ ଟିକେ ପରେ ସୁଇମିଂ ପୁଲରେ ଉଡ଼ିବା, ବେଶୀ ପୁଣି ଗାଧେଇଲେ ଓଦା ହେଇକି ନଷ୍ଟ ହେଇଯିବ ବୋଲି, ଦେହ ଖରାପ ହେଇଯିବ ବୋଲି ଗାଧେଇନି।
ନଡ଼ିଆ 20 ଟଙ୍କା ଲେଖା ନିଅନ୍ତୁ। ଫୁଲ, ବେଲପତ୍ର, କଞ୍ଚା ଗାଈ କ୍ଷୀର ସକଳ
ମାଙ୍କଡ଼ କାହିଁକି? ଏଠି ସବୁ ଫୁଲ ଦୋକାନ ବସିଛନ୍ତି।
ନଡ଼ିଆ ନିଅ, ଆସ, 20 ଟଙ୍କା ନଡ଼ିଆ ନିଅ ଆଜ୍ଞା, ଦୀପଟେ ନିଅ ଆଜ୍ଞା।
ସବୁଠି ଜବରଦସ୍ତି ନିଅ ତୁମେ।
ଭଲ ପଇଡ଼, ଭଲ ପଇଡ଼, ନଗଦ ପଇଡ଼।
ଏଗୁଡ଼ା ନଡ଼ିଆ ହେଇନି ତ?
ନାଇଁ, ନଡ଼ିଆ ନାହିଁ ଆଜ୍ଞା, ପାଣି ପଇଡ଼ ପରା। ନଡ଼ିଆ କୁଆଡ଼ୁ ଆସିବ କହୁନାହାନ୍ତି?
ହଁ।
ଏଇଟା ନା ଏଇଟା ନା।
ଦେଖୁଛୁ ତ ଲୋକନାଥ ମନ୍ଦିର।
କର୍ପୂର ନବ ପରା।
ଲୋକନାଥ ପାଖରେ ଯେଉଁ ଆମର ଲୋକନାଥ ମନ୍ଦିର ସାଇଡ଼ରେ ଅଛି ଶ୍ରୀ ଲୋକନାଥ ମନ୍ଦିର, ମୋବାଇଲକୁ ଫୋନ୍ ଫଟୋଗ୍ରାଫି ନିଷେଧ। ହଁ, ଜୁତା ପାଇଁ କିଛି ନାହିଁ ନା, ଫୋନ୍ ପାଇଁ ଗୋଟେ ଫୋନ୍କୁ ନେଉଛନ୍ତି 20 ଟଙ୍କା। ସେ ଲୁଚେଇକି ରଖିଛନ୍ତି, ଯିଏ ନ ଜାଣିପାରିବ ଆସିଲା ପରେ 20 ଟଙ୍କା ଦେଇକି ଯିବ ଭାଇ। ଏଇ ହେଉଛି କଥା। ପୁରୀରେ ଆପଣ ଯେଉଁଠି ଆଇସ୍କ୍ରିମ୍ ଖାଆନ୍ତୁ, ପ୍ୟାକେଟ୍ ଜିନିଷ ଖାଆନ୍ତୁ। ଏଇଠି ଗୋଟେ ଥିଲା ଆମର ଅମୁଲ ଦୋକାନ, ଆଇସ୍କ୍ରିମ୍ ଦୋକାନ। ମୁଁ କହିଲି, ଭାଇ, ଅମୁଲ ଆଇସ୍କ୍ରିମ୍ କେତେ ଟଙ୍କା? 20 ଟଙ୍କା ଆଇସ୍କ୍ରିମ୍କୁ 30 ଟଙ୍କା, 30 ଟଙ୍କା 40 ଟଙ୍କା। ମୁଁ କହିଲି ଭାଇ, ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ଦେଲେ ମୋତେ, ସେଇଠି MRP ଲିଭା ହେଇଥିଲା। ଓକେ, ତ ମୁଁ କହିଲି ଭାଇ, ମୋତେ ତାହେଲେ ଆଉ ଗୋଟେ ଆଇସ୍କ୍ରିମ୍ ଦେଖେଇଲ, ମୋତେ ଲାଗିଲା ସେଇଟା ବୋଧେ ଭୁଲରେ ଲିଭେଇଥିବ କ'ଣ। ଭାଇ, ସବୁର MRP ଲିଭେଇ ଦେଇଛନ୍ତି। ମୁଁ କହିଲି ଭାଇ, ଏମିତି କ'ଣ ପାଇଁ? ନା, ପାର୍କିଂର ପଇସା ଆପଣ ଦେଇଦେବେ କି? ବଡ଼ା ଭାଇ କିଛି କହିଲିନି। ମୁଁ କହିଲି ଏଇଠି ବୋଧେ ଆଇସ୍କ୍ରିମ୍ ଖାଇ ହେବନି ଟୋଟାଲ୍, ଚାଲ ଟାଟା ଗ୍ଲୁକୋଜ୍ ଗୋଟେ ପିଇଦେବା। ଏ ଗାଈଟା ଏଇଠି ଖାଇପାରୁନି, ପଡ଼ିଛି ଯୋଉ ଖାଇପାରୁନି, ନେ ନେ, ଖାଇପାରୁନି, ସେଗୁଡ଼ା ପଡ଼ିଛି ତଳେ, ଉଠେଇ ଖାଇପାରୁନି। ନିଜେ ଖାଉନି, ନିଜେ ଖାଉଛି, ମୁଁ ଦେଲେ ଖାଉନି। ଦହିବରା ଦୋକାନ ବସିଛି ଏଇଠି। ଏ ଆଇସ୍କ୍ରିମ୍ ଦୋକାନ ଯାହା କଥା କହୁଥିଲି, ଆଖୁ ରସ, କାକୁଡ଼ି ସବୁ ବସିଛି ଆଉ। ନା, ସସ୍ ପଡ଼ିବନି।
ରାଗ ଦେବ?
ରାଗ ଟିକେ।
ଆପଣ ଧରୁଛନ୍ତି, ଆଉ ରାଗ ଦଉଛନ୍ତି।
ଦେଖିବା ଦହିବରା କେମିତି ଲାଗୁଛି, ଲୋକନାଥ ମନ୍ଦିର ପାଖ ଦହିବରା। ଖଟା ପୁରା। କହିଲେ କହିବେ ଖରାପ ବୋଲି। ଏ ଯେଉଁ ଆଳୁଦମଟା ଅଛି, ସିଝା ଆଳୁରେ ରଙ୍ଗ ପାଣି ପଡ଼ିଲେ ଯାହା ହୁଏ ସେୟା।
ଦହିବରାଟା ଖଟା, ଉପରେ ଖାଲି ମକା ମକା ପଡ଼ିଛି ବାସ୍। ସକାଳୁ ଖିଆ ହେଇନି, ଭୋକ ପ୍ରବଳ ଲାଗିଲାଣି, ଖାଲି ପାଟିରେ ପଡ଼ିଯିବା କଥା, ନହେଲେ ଟେଷ୍ଟ ତ ବିଲୋ ଏଭାରେଜ। ଆଉ ସସ୍ ରଖିଥିଲେ ସସ୍ ପକେଇଲେ ଭାଇ, ସସ୍ ମୋର ଜମା ପକାଉନି। ସେ ଭାଇ ଯେଉଁ ବ୍ରେସଲେଟ୍ ପିନ୍ଧିଛନ୍ତି, ସେ ବ୍ରେସଲେଟ୍ ସହକାରେ ହାତ ପୁରା ପୁରା ପାଣି ଭିତରେ ପଶିଯାଇଛି। ମୁଁ ଏଇ ଜାଗାରେ ଖାଇଲି ଲୋକନାଥ ମନ୍ଦିରରୁ, ଆଉ ଗୋଟେ ଦୋକାନ ସେଇଠି ଅଛି। ସେ ପିଙ୍କ କଲର୍ ଭାଇ ଯେଉଁ ଜଣେ ପିନ୍ଧିଛନ୍ତି, ତାଙ୍କ ପାଖରେ ଘୁଗୁନି ଅଛି, ଆଳୁ ତରକାରୀ ବି ଅଛି। ଆଉ ତାଙ୍କ ଟିକେ ହାଇଜେନିକ୍ ସଫାସୁତୁରା ଲାଗୁଛି, ଯେଉଁଟାକି ଏଇଠି ନଥିଲା। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଆମେ ଓଡ଼ିଆ ଲୋକ ହେଇକି ଯଦି ଆମକୁ ଏମିତି ଲୁଟା ଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ? ମୁଁ ଏଠି ଫାଷ୍ଟ ଦହିବରା 30 ଟଙ୍କାର ଖାଇଲି, ଖାଇସାରିଲା ପରେ କହୁଛି ଆପଣ କେତେ ଟଙ୍କା ଖାଇଲେ? 40 ଟଙ୍କା ବା। ବୁଝିକି ଅଜିବ କଥା ଭାଇ, 30 ଟଙ୍କା ଦେଲ ଏଇନା 40 କହୁଛ। ମୋ କହିବା କଥା, ଓଡ଼ିଆ ଲୋକଙ୍କୁ ଯଦି ଲୁଟୁଛନ୍ତି, ବାହାର ବାଲା କେଉଁ ଅଲଗା ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ବେଙ୍ଗଲୀ ଲୋକ ହୁଅନ୍ତୁ କି ତାମିଲନାଡ଼ୁ ଲୋକ ହୁଅନ୍ତୁ, ଅଲ୍ ଓଭର ଇଣ୍ଡିଆରୁ ତ ଲୋକ ଆସୁଛନ୍ତି ନା, ତ ସେମାନଙ୍କର ଅବସ୍ଥାଟା କ'ଣ ହେଉଥିବ ଆପଣମାନେ କୁହନ୍ତୁ। ଦର୍ଶନ ହେଲା?
ଦର୍ଶନ ନାହିଁ।
ଆଉ
ଲୋକନାଥଙ୍କୁ କିଏ ଦର୍ଶନ କରେ?
ହଁ, ସିଏ ତ କାଦରେ ଥିବେ ଭିତରେ।
ସେଇ ବାହାରେ।
ବାହାରୁ। ଆଉ ଏବେ ଚାଲିଲୁ। ଏଇ ଯେଉଁ ଦହିବରା କହୁଥିଲି, ଏଇଠି ବୋଧେ ଲାଗୁଛି ମୋତେ ଭଲ ଦେଉଥିବ, କାହିଁକିନା ଏଠି ଟିକେ ଭଲ ଦେଖାହେଉଛି। ଘୁଗୁନି ଆଳୁଦମ ଦୁଇଟା ସାରା ଥିଲା ସେଇଠି ଖାଲି। ମହାନ ମାନେ ପୁରୀର ଗୋଟେ ଗୋଟେ ଲୋକ ଅଛନ୍ତି, ପୁରୀର ଲୋକ ବହୁତ ଭଲ ନୋ ଡାଉଟ୍, କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି ସମସ୍ତେ ଖାଲି ପତି ମାରିବାରେ ଲାଗିଛନ୍ତି, ମାନେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଲୋକ ଅଛନ୍ତି। ଲୋକନାଥରୁ ଆସିଲା ବେଳେ ଗୋଟେ ଦୋକାନଟା ଦେଖିଲୁ, ଅଲ୍ଟ୍ରାଟେକ୍ର ଛତା ଟାଣା ହେଇଛି, ପ୍ରବଳ ଭିଡ଼ ହେଇଛି। ଟିକେ କ'ଣ ମିଳୁଛି ଦେଖିବା, ଟିକେ ଖାଇଦେଇ ପଳେଇବା। ଇଡଲି ଆଉ ଦହିବରା ମିଳୁଛି ସବୁ ଏଇଠି। ଇଡଲିଟା କେଟା? ଏଇଟା ଇଡଲି ଚାମଚ ଇଡଲି ଏ ଆସିଗଲା ଆମର ଇଏ। ଏଠି ଯୋଉ ଆଜ୍ଞା ଭୁବନେଶ୍ୱର ସାଇଡ୍ ହେଇଯାଉ, କଟକ ସାଇଡ୍ ହେଇଯାଉ, ପୁରୀ ସାଇଡ୍ ହେଇଗଲା, ଏପଟେ ପ୍ରପର ସାଉଥ ଇଣ୍ଡିଆନ ଇଡଲି ଆପଣମାନେ ପାଇବେନି, ଯୋଉଟାକି ଆମର ବାରିପଦା ସାଇଡ୍ ଚଟନି ସମ୍ବର ପଡ଼େ। ଏଠି ପଡ଼ିବ ତରକାରୀ, ଇଡଲି ଉପରେ ବି ତରକାରୀ, ଘୁଗୁନି, ଆମର ଚଟଣିଟା ଜମା ପଡ଼ୁନି। ଆଉ ସମ୍ବରଟା ନହେଲେ ନାହିଁ, ଚଟଣିଟା ପଡ଼ିଥିଲା ଆଉ ଟିକେ ମଜା ଲାଗିଥାନ୍ତା, କିନ୍ତୁ ବହୁତ ବଢ଼ିଆ ଥିଲା। ଦହି ପାଣିଟା ବି ୟାର ମସ୍ତ ଥିଲା। ଆଉ ଲୋକନାଥ ମନ୍ଦିର ପାଖରେ ଯୋଉ ଖାଇଥିଲୁ ଭାଇ ପୁରା ଏପଟେ ସେଇ ଟାଇପ୍ର। ଆଉ ଦହିବରାରେ ବି ଯାହା ପଡ଼ିବ ପିଆଜ ଫିଆଜ, ଆଳୁଦମ, ଘୁଗୁନି ଇଏ ସବୁ, ଇଡଲିରେ ବି ସେଇ ସବୁ। ଲୋକନାଥ ମନ୍ଦିର ଆସିଲା ବେଳେ ଯୋଉ ରାସ୍ତାରେ ଆମେ ଖାଇଲୁ ସେଇଠି ଜଳଖିଆ, ଯାହା ଖାଇବେ ଇଡଲି ଖାଇବେ, ଦହିବରା ଖାଇବେ, ସବୁ 30 ଟଙ୍କା। ଏବେ ଯାଉଛୁ ଆମେ ସେଭେନ୍ ହିଲ୍ସ, ଯୋଉଟାକି ଆମେ କାଲି ଦେଖିକି ଆସିଲୁ ରାତିରେ। ହୋଟେଲଟା ସେଇ ପାଖରେ। ଓକେ, ଏଇପଟେ ଯାଉଛୁ, ସେଇଠି ଆଜି ଷ୍ଟେ ବୁକିଂ ହେଇଛି, ଖାଲି ଯିବା ରହିବା, ତାପରେ ସୁଇମିଂ ପୁଲରେ ପଶିବା ନା କ'ଣ? ସୁଇମିଂ ପୁଲ ତ ଗଲା ହେଭି ହେଇଛି।
ଆମେ ଦୁଇଟା ଦହିବରା ଖାଇଲା ଆଉ ଟିକେ ଟିକେ ଦହିବରା
ସେଭେନ୍ ଦିଅ ବୁକିଂଟା ଦିଅ, ଖୋଲ ଫୋନଟା। ଆସିକି ପହଞ୍ଚିଗଲୁ ଭିତରେ। ବୁକିଂ ତ ଅଲରେଡ଼ି ହେଇଥିଲା ଫୋନରେ, ଖାଲି ଦେଖିଦେବା ତାପରେ ଭିତରକୁ ଯିବା। ବୁକିଂ ତ ଅଲରେଡ଼ି କାଲି ହେଇଥିଲା, ମାନେ ଆଜି ସକାଳୁ ହେଲା। ଏଇଟା ଆଇଡ଼ି ଫାଇଡ଼ି ଦିଆହେଉଛି, ଭେରିଫିକେସନ୍ ହେଇସାରିଲା ପରେ ଭିତରକୁ ଯିବା, ଚେକ୍ ଇନ୍ ହେବ। ଆଉ ଏଇଟା ଆକ୍ଚୁଆଲି ହୋଟେଲଟା ମାନେ ସେଭେନ୍ ହିଲ୍ସ, 12ଟା ବେଳେ ଚେକ୍ ଇନ୍, ଆମେ 11ଟା ବେଳେ ପହଞ୍ଚିଲୁ ଆଉ ଜଷ୍ଟ ଖାଇ ଖୁଆକି। ଆଉ ସେଭେନ୍ ହିଲ୍ସର ହେଉଛି ହୋଟେଲ ଟାଇମିଂ, ଚେକ୍ ଇନ୍ ହେଉଛି 12ଟା, ଚେକ୍ ଆଉଟ୍ 10ଟା, ବ୍ରେକଫାଷ୍ଟ 7:30ରୁ 10:30, ଲଞ୍ଚ 1ରୁ 3ଟା, ଡିନର 7ଟାରୁ 10ଟା। ସୁଇମିଂ ପୁଲ୍ ଅଛି 7ଟାରୁ 7ଟା, ଜିମ୍ ଅଛି, ଗେମ୍ ଜୋନ୍ ବି ଅଛି, ଗେମ୍ ଜୋନ୍ ଭିଜିଟ୍ କରିବା। Boutique timing, other information, key lost charges ହେଉଛି 500, ଯଦି ଚାବି ହଜିଯାଉଛନ୍ତି ତାହେଲେ 500 ଟଙ୍କା। ଏଇ ଟାଇପ୍ର କଥା। ଆଉ ଆମର କେତେ 141, 142 ବୋଧେ?
141 ଆଉ 142 room
ହଁ, ଠିକ୍ ଅଛି, thank you. ଆସୁ ଆସୁ ମିଳିଗଲା welcome drink, ଖଟା ମିଠା ଜଲଜିରା। ଚେକ୍ ଇନ୍ ହେଇଯାଇଛି ଆମର, ଏବେ ଯାଉଛୁ ରୁମ୍କୁ। ଖାଲି ରୁମ୍ରେ ଡ୍ରେସ୍ଟା ରଖିଦେଇକି ଚେଞ୍ଜ କରିଦେଇକି ଟୋଟାଲ୍ କୁମ୍ଭୀର କୁମ୍ଭୀର। ଏଠି ଭିତରେ ତାଙ୍କ ଶାଢ଼ୀର ଏଠି ସପ୍ ବି ଅଛି।
ଶାଢ଼ୀ, ଡ୍ରେସ୍। ସୁଇମିଂ ପାଇଁ କଷ୍ଟ୍ୟୁମ୍ ଦରକାର କି? ଚଳିବ ତ? ଓହୋ, ଏଇଟା ଗେମ୍ ଜୋନ୍ଟା କି? Okay. ଆସରି। ଏଇଟା ହେଉଛି ଜିମ୍ ସେକ୍ସନଟା। ଇଏ ବି 8ଟାରୁ 10ଟା ଓପନ୍ ରହୁଛି ନା? ଏଇଟା ହେଉଛି ସୁଇମିଂ ପୁଲଟା। ଏଇଟା ହଁ, ରେଷ୍ଟୁରାଣ୍ଟଟା ତ ସି ସଲ୍ଟ ରେଷ୍ଟୁରାଣ୍ଟ। ଇଏ ହେଉଛି ସୁଇମିଂ ପୁଲ୍। ଆଉ ଟିକେ ପରେ ତ ଏଇଠି ପଶିବା ଆଉ ଗୀତ ଏଇଠି ବାଜିବ, ଟୋଟାଲ ଉଡ଼ିବା। ଏଇଠି 700ଟା ରୁମ୍ ଅଛି। 700ଟା ରୁମ୍, 700ଟା ରୁମ୍ରେ ଏବେ 100 କେତେଟା କଣ୍ଟିନ୍ୟୁ ଚାଲିଛି। ସେଭେନ୍ ହିଲ୍ସ କି ପାଇଁ ଭାବିକି ଦେଇଛନ୍ତି ଆଉ। କିନ୍ତୁ ଏବେ 700ଟା ରୁମ୍ ଅଛି। ଏ ବହୁତ ବଡ଼ ଏରିଆ, ସେପଟେ ବହୁତ ଅଛି। ଆଉ ଏବେ ଯଦି ଚାଲିଛି କହିବେ ତାହେଲେ ସେ 200 ପାଖାପାଖି, 150 200 ପାଖାପାଖି। ଗୋଟେ ରୁମ୍ ଏଇଟା ଆମକୁ ମିଳୁଛି 3041, ଆଉ ଗୋଟେ କହିବେ 3039 ଅଛି। ଭିତରେ ଏପଟେ ଅଛି ମିନି ଫ୍ରିଜ୍। ଏଇ ଟାଇପ୍ର ରୁମ୍ଟା କାଲି ତ ରାତିରେ ଦେଖିକି ଯାଇଥିଲେ। ଆଉ ଖୋଲୁଛି, ଏଇଟା ନେଇକି ଆସିଥିଲି ମୁଁ। ଚାଲ ଚାଲ। ଇଏ ଦେଖନ୍ତୁ ଆମର ରୁମ୍। ଲଗେଇବା। କେମିତି ରେଟ୍ ଅଛି?
ବହୁତ।
ବହୁତ ଲୁଟୁଛି। ପନିର ଟିକ୍କା 345, ପନିର ହରିଆଲି ଟିକ୍କା 340। ଆମେ ବେଶୀ ଲେଟ୍ କରିନା, ଆମେ ପୁଲରେ ପଶିବା। ଆଉ କିଛି ମୋତେ ବି ଦେଖାଯାଉନି। ରୁମ୍ କିଛି ଏମିତି ଅଛି, ଦେଇଛନ୍ତି କଫି ଚା କରିବା ପାଇଁ। ଏଠି ସବୁ ଅଛି ଜିନିଷ। ଗୋଟେ ସୋଫା ଅଛି, ଗୋଟେ ବେଡ଼୍ଟେ ଅଛି, ଟିଭି ଅଛି, ଏସି ଅଛି, ମିନି ଫ୍ରିଜ୍ ଅଛି। ସେପଟେ ବି ଅଛି, ଏପଟେ ବି ଅଛି। ଏଇଟା ବାହାରେ ଗୋଟେ ବାଲକୋନି ଅଛି। ଯଦି ଆପଣମାନେ ପ୍ରିମିୟମ୍ ରୁମ୍ଟା ନେଉଛନ୍ତି, ଆଉ ଉପରେ ସୁପରିୟର ରୁମ୍ଟା, ସେଟାରେ ବାଲକୋନି ନାହିଁ, ବଟ୍ ଏଇଟାରେ ବାଲକୋନି ଅଛି। ୱାଓ। ଆଉ ପୁଲଟା ତ ଏଇଟା। ଆଉ ଏଇଟା ଗୋଟେ ପରେ କୁମ୍ଭୀର। ଏଇ ପାଣି କେମିତି ବବଲ ହେଉଛି ଦେଖନ୍ତୁ। ଆଉ କେହି ନାହାନ୍ତି ପୁଲରେ, ଆମେ ହିଁ ପଶିବା ଏଇନା। ତେଣୁ ମାଛ ସେପ୍ ରହିଛି ପୁଲଟା। ଏଇଟା ତା ପଛ ଲାଞ୍ଜଟା, ଏଇଟା ଇଏଟା। ଆଉ ଇଏ ହେଉଛି କିଛି ବଡ଼ ମିରର ଗୋଟେ ଲାଗିଛି ମଝିରେ। ତାପରେ ଏଇଟା ବାଥରୁମ୍, ଏଇଟା ଗାଧୋଇବା ପାଇଁ ସେକ୍ସନଟା, ବ୍ରସ୍, ସାବୁନ, ପେଷ୍ଟ। ଇଏ ହେଉଛି କଥା। ଆଉ ସବୁ ରୁମ୍ ଟୁର୍ ତ ଦେଇଦେଲି। ଚାଲ ଏବେ ପୁଲରେ ପଶିବା। ସୁଇମିଂ ପାଇଁ ପୁରା ଫୁଲ୍ ରେଡ଼ି, ମାନେ ପାଣିରେ କୁମ୍ଭୀର ହେବା ପାଇଁ। ଏଇଟା ଶ୍ରୀର ଆକ୍ଚୁଆଲି ସୁଇମିଂ କ୍ଲାସ୍ ଯାଉଥିଲା ତ। ଚାଲ ଯିବା କୁମ୍ଭୀର ହେବା। ଏବେ ଆମେ ବାହାରି ଗଲୁ ପୁଲରେ କୁମ୍ଭୀର ହେବା ପାଇଁ। ତୁ ଫୋନ୍ ଆଣିଛୁ? ଗୀତ ବଜିବନି? ମୁଁ ଆଣିଛି, ଏଇଟା ବଜିବ ଆଉ। ଓକେ, ଚାଲ ପଶିବା। ପହଞ୍ଚିଗଲେ ପୁଲ୍ ପାଖରେ, ଗୋଟେ ଫଟୋ ଉଠେଇବା, ପଶିବା ଟୋଟାଲ। ବ୍ଲୁଟୁଥ୍ ଆମର ଅନ୍ ହେଇଗଲା ଏଇଠି, ଖାଲି କନେକ୍ଟ କରିବା, ଦେଇକି ପଶିବା। ପାଣି ଗରମ ଅଛି ବେ। ଦେ ଦେ, ଫିଙ୍ଗ ତ, ଫିଙ୍ଗ ତ, ଫିଙ୍ଗ ଫିଙ୍ଗ ଫିଙ୍ଗ। ଏ ଶଳା ପହଞ୍ଚିଲାନି। ବହୁତ ସମୟ ହିନ୍ଦୀ ଗୀତ ବାଜିଲା, ଏବେ ଓଡ଼ିଆ ଗୀତ ବାଜିବ। ବଜେଇ ଦେଇକି ଆସିଛି। ହଁ। ପୁଲରେ କେହି ନାହାନ୍ତି, ଆମେ ପୁରା ଏକା ଏଠି ପ୍ରାଇଭେଟ ପୁଲ। ଏବେ ମୋର ସୁଇମିଂ କ୍ଲାସ୍ ହବ, ଏବେ ମୋର ସୁଇମିଂ କ୍ଲାସ୍ ହବ। ଶିଖା ଶିଖା, କେମିତି କସ ହବ ଶିଖା। First starting.
Starting ହେଉଛି ପାଣିରେ ବବଲିଂ କରା ଶିଖାଯିବ।
ହଁ, କେମିତି ବବଲିଂ କରା ଶିଖାଯିବ? ଏମିତି।
ପାଟି ଆଡ଼ୁ ନେବୁ, ନାକ ଆଡ଼ୁ ଛାଡ଼ିବୁ ପାଣି।
ପାଣି।
ପାଟି ଆଡ଼ୁ ଏମିତି, ତାପରେ ନାକ ଆଡ଼ୁ ତଳୁ ଛାଡ଼ିବୁ ପାଣି।
ଏଇଟା।
ନାକରୁ ବାକି ଛାଡ଼ିବୁ, ମୁହଁଟାକୁ ତଳେ ରଖିବୁ।
ମାର। 1, 2, 3। ସେମାନେ ସେଠି ବସି ଦେଖୁଛନ୍ତି। ଗୋଟେ ନୂଆ ଟ୍ରିକ୍ ଦେଖିବେ, ନୂଆ ଟ୍ରିକ୍। 1, 2, 3। ଏଇ ଯେ ବଲଟା, ଏଇଟା ଫିଙ୍ଗି ସେତେ ଦୂର। ଏଇଠି ଅଛି ମୋ ପାଖକୁ, କିଏ କେତେ ଜଲ୍ଦି ଯାଇକି ନେଇକି ଆସୁଛି ପାଖକୁ। ସୁଇମିଂ ନାହିଁ। ପୁରୀର 3 ଷ୍ଟାର ହୋଟେଲରେ ବାଜିଛି ସାନ୍ତାଳୀ ଗୀତ। ଆମେ ସାନ୍ତାଳୀ ଗୀତ ବଜେଇ ଦେଇଛୁ, ଏବେ ନାଚ ହବ। ଆମେ ଏବେ ଏଇଠି ପୁଷଅପ୍ ଚ୍ୟାଲେଞ୍ଜ କରିବା। କେମିତି ଲାଗୁଛି କମେଣ୍ଟ କରବ ଗୋ। Start. 1, 2, 3, start. ପୁରା ଅବସ୍ଥା ଖରାପ। ପାଖାପାଖି ଟାଇମ୍ ହେଲାଣି ଗୋଟେ, ଆହୁରି ଘଣ୍ଟେ ଖଣ୍ଡେ ଆମେ ବସିବା ଏଇଠି। ବାଏ। ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 1:30। ପୁରା ହାଲିଆ ହେଇଗଲାଣି, କେହି ନାହାନ୍ତି ପୁରା ଫାଷ୍ଟ ଲାଷ୍ଟ ଆମେ 2 ଜଣ ଅଛୁ।